ଆଜି ଶ୍ରମିକ ଦିବସ, ବିଶ୍ୱ ଶ୍ରମିକ ଦିବସ ପାଇଁ ସବୁ ଶ୍ରମିକ ଭାଇ ଭଉଣୀମାନଙ୍କୁ ଅଭିନନ୍ଦନ। ଓ ଆଜି ଶ୍ରମିକ ଡେ, ଯେଉଁ ଶ୍ରମିକ ଦିବସ ଅଛି, ସେଥିପାଇଁ ଆମେ ସବୁ ଶ୍ରମିକ ଭାଇମାନଙ୍କୁ ଏକାଠି କରିଥିଲୁ ଓ ତାଙ୍କୁ କିଛି ଛତା ବଣ୍ଟନ କରିଥିଲୁ ୱି ଫର ଭୂବନେଶ୍ବର ତରଫରୁ। ଓ ତାଙ୍କ ସହିତ ତାଙ୍କର ପୂଜା ବି ଗୋଟିଏ କରାଗଲା, ତାଙ୍କୁ ପୂଜା କରାଗଲା, ତାଙ୍କୁ ସମ୍ବର୍ଦ୍ଧିତ କରାଗଲା। ଏଇଟା ଗୋଟିଏ ଯେଉଁ ୱି ଫର ଭୂବନେଶ୍ବର ଗୋଟେ ପରମ୍ପରା ସୃଷ୍ଟି କରିବାକୁ ଭୁବନେଶ୍ୱରରେ ଯାହା ଚିନ୍ତା କରିଛି, ପୂଜ୍ୟ ପୂଜା ଯେଉଁ କରୁଛନ୍ତି ଆଉ ସବୁ ସାଂସ୍କୃତିକ କାର୍ଯ୍ୟକ୍ରମକୁ କେମିତି, ସାଂସ୍କୃତିକ ଆଉ ସାମାଜିକ କାର୍ଯ୍ୟକ୍ରମକୁ କେମିତି ଆଗକୁ ବଢ଼ିବ, ସେଥିପାଇଁ ୱି ଫର ଭୂବନେଶ୍ବର ଆଜି ଶ୍ରମିକ ଦିବସରେ ଏଇଟା କରିଛି। ଆର ବର୍ଷରୁ ବ୍ୟାପକ ଭାବରେ ଭୁବନେଶ୍ୱର ସବୁ ଜାଗାରେ କରିବ।
ଗୁରୁଚରଣ ସାହୁ, ପୂର୍ବତନ କର୍ପୋରେଟର। ଆଜି ୱି ଫର ଭୂବନେଶ୍ବର 1800 ଆମେରିକାରେ ହେଇଥିବା ଯେଉଁ ଶ୍ରମିକମାନଙ୍କ ଆନ୍ଦୋଳନ ହେ ମାର୍କେଟରେ, ସେଇ ଦିବସଟାକୁ ମନେ ପକାଇକି ଶ୍ରମିକମାନଙ୍କୁ ଏକାଠି କରିଥିଲୁ। ଆଜି ଆମେ ବହୁତ ଲୋକଙ୍କୁ ମଗା କରିକି ଆଜି 100ରୁ ଅଧିକ ଲୋକଙ୍କୁ ଛତା ସେଠି ବଣ୍ଟନ କଲୁ। ସେଠି ଶ୍ରମିକମାନଙ୍କୁ ମଧ୍ୟ ଆୱାରନେସ୍ କରିଲୁ, ତାଙ୍କର ମଧ୍ୟ ରାଇଟ୍ସ ଅଛି, ସରକାର ତାଙ୍କର ରାଇଟ୍ସ ଉପରେ କାମ କରୁଛନ୍ତି, ସେମାନେ ତାଙ୍କ ରାଇଟ୍ସ ଜାଣିବା ଦରକାର। ଆଉ ଯଦି କାଲି କେତେବେଳେ ତାଙ୍କର କୌଣସି ଶ୍ରମିକ ହଇରାଣ ହୁଅନ୍ତି ମାଲିକ ପାଖରେ, ତାହେଲେ ଆମେମାନେ ମଧ୍ୟ ତାଙ୍କୁ ସାହାଯ୍ୟ କରୁ, ପଦକ୍ଷେପ ନେବୁ, ତାଙ୍କ ପାଇଁ ଏକାଠି ହେବୁ। ଆମକୁ ଆସି ଜଣେଇଲେ ଆମେ ସମସ୍ତେ ଏକାଠି ହେବୁ, ସେ କଥା ତାଙ୍କୁ ଆଜି ପ୍ରତିଶ୍ରୁତି ମଧ୍ୟ ଦେଲୁ।